ଖୁବ୍ ଶୀଘ୍ର ବିଜେଡି କଂଗ୍ରେସ ମେଣ୍ଟ, ବିଧାନସଭା ପରେ ମହାଗଠବନ୍ଧନ। ରାହୁଲଙ୍କ ସହ କଥା ହେଲେ ନବୀନ। ଦୀର୍ଘ 8 ମାସର କଳ୍ପନା ଜଳ୍ପନା ପରେ ଶେଷରେ ଓଡ଼ିଶା କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ଏଥିସହ ମୁରବୀ ବିହୀନ ହୋଇପଡ଼ିଥିବା ଓଡ଼ିଶା କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ତେବେ ଓଡ଼ିଶା କଂଗ୍ରେସ ମୁଖିଆ ହେବାକୁ ଏକାଧିକ ନେତା ଲିଷ୍ଟରେ ଥିଲେ ବି ବାଜି ମାରି ନେଇଛନ୍ତି ଭକ୍ତ ଦାସ। ଖାସ୍ କରି ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ସାଂସଦ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭଳି ନେତା ଏହି ଆସନ ପାଇଁ ଜୋରଦାର ଲବି ଚଳାଇଥିଲେ। ଶେଷରେ କିନ୍ତୁ ଭକ୍ତଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦିଲ୍ଲୀ ମୁଖିଆ। ଆଉ ଏହା ପଛରେ ହିଁ ତିନିରୁ ଚାରୋଟି ପ୍ରମୁଖ କାରଣ ଥିବା କୁହାଯାଉଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ଗାନ୍ଧୀ ପରିବାରର ନିକଟତର ବୋଲି କୁହାଯାଏ। ଏପରିକି ସେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବେଶ୍ ଖାସ୍ ବୋଲି ସମସ୍ତେ ଜାଣନ୍ତି। ଏଥିସହ ବର୍ତ୍ତମାନ କଂଗ୍ରେସ ସଭାପତି ଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଭକ୍ତଙ୍କର କୁଆଡ଼େ ଭଲ ସମ୍ପର୍କ ରହିଛି, ଯେଉଁ କାରଣରୁ ତାଙ୍କୁ ଓଡ଼ିଶା କଂଗ୍ରେସର ଦାୟିତ୍ୱ ମିଳିଛି ବୋଲି ଚର୍ଚ୍ଚା ହେଉଛି। ଜଣେ କଂଗ୍ରେସ ନେତା ଭାବେ ଭକ୍ତ ଦାସଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଥରେ ବିଧାୟକ ଏବଂ ତିନି ଥର କଂଗ୍ରେସ ସାଂସଦ ଭାବେ ତାଙ୍କର ଅଭିଜ୍ଞତା ରହିଛି। 1985 ମସିହାରେ ସେ ଭବାନୀପାଟଣା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଜିଣି ବିଧାନସଭାକୁ ଯାଇଥିଲେ। ଏହାପରେ 1989, 1996 ଏବଂ 2009 ମସିହାରେ ଲୋକସଭା ନିର୍ବାଚନ ଜିତିଥିଲେ। ତେଣୁ ଦୀର୍ଘ ବର୍ଷର ତାଙ୍କ ରାଜନୈତିକ ଅଭିଜ୍ଞତାକୁ ଦେଖି ତାଙ୍କୁ ନୂଆ ଦାୟିତ୍ୱ ମିଳିଥିବା ଚର୍ଚ୍ଚା ହେଉଛି। ରାଜ୍ୟ କଂଗ୍ରେସର ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଆଉ ଭକ୍ତ ଦାସ ହେଉଛନ୍ତି ଦଳିତ ବର୍ଗର। ତେଣୁ ତାଙ୍କୁ ସଭାପତି ଆସନରେ ବସାଇ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳିତ ବର୍ଗର ଭୋଟ ହାତେଇବାକୁ ଆଖି ରଖିଛି କଂଗ୍ରେସ। ଖାଲି ସେତିକି ନୁହେଁ, ଦଳିତ ବର୍ଗର ହେବା ସହ ତାଙ୍କର ଦିଲ୍ଲୀ ଲବି ମଧ୍ୟ କାମ କରିଛି ବୋଲି ରାଜନୈତିକ ପଣ୍ଡିତମାନେ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି। ତେବେ ବଡ଼ କଥା ହେଉଛି, କଂଗ୍ରେସର ସଭାପତି ପରିବର୍ତ୍ତନ ପରେ ଓଡ଼ିଶାରେ ବଡ଼ ରାଜନୈତିକ ପରିବର୍ତ୍ତନ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଶୁଣାଯାଉଛି, ବିଜେଡି ସହ କଂଗ୍ରେସର ଖୁବ୍ ଶୀଘ୍ର ମେଣ୍ଟ ହେବ। ଏହି ଗଠବନ୍ଧନ ପାଇଁ ଦିଲ୍ଲୀରେ କଥା ସରିଛି। ଓଡ଼ିଶାରେ ବିଜେପିକୁ ଫାଇଟ୍ ଦେବାକୁ ହେଲେ କଂଗ୍ରେସ ଉପରେ ଭରସା କରିବ ବିଜେଡି। ମିଳିତ ବିରୋଧୀ ଦଳ ହିସାବରେ ବିଭିନ୍ନ କ୍ଷେତ୍ରରେ ଶାଣିତ ଆକ୍ରମଣ କରିବ ଏ ଦଳ। ଦିଲ୍ଲୀରେ ବୁଝାମଣା ଶେଷ ହେବା ପରେ ଭକ୍ତ ଦାସଙ୍କ ଉପରେ ଭରସା ରଖିଛନ୍ତି ନବୀନ। ତେଣୁ ଆଗକୁ ରୋଚକ ରାଜନୀତି ନେଇ ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି।